ଶ୍ରୀରାମଙ୍କର ପରମ ପାବନ କଥା। ଗୋସ୍ୱାମୀଜୀ ମହାରାଜ ପ୍ରଭୁଙ୍କ କୃପାରୁ, ପ୍ରଭୁ ଶ୍ରୀରାମଙ୍କର ଅହେତୁକୀ କରୁଣାରୁ ରାମଚରିତ ମାନସକୁ ରଚନା କରିଛନ୍ତି। କେମିତି ରଚନା କରିଛନ୍ତି? ସବୁ ସେ ଗୁରୁଙ୍କର କୃପା। ଗୁରୁଙ୍କ କୃପା ବଳରେ ସବୁ କିଛି ହେଇପାରେ। ମୋ ଗୁରୁଦେବ ଗୋଟେ ସୁନ୍ଦର କଥା କୁହନ୍ତି, ଶ୍ରୀଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ଶ୍ରୀଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀଗୁରୁ ଚରଣେ ବନ୍ଦ। ତୁ ଯଦି ସଦାସର୍ବଦା ଶ୍ରୀଗୁରୁଙ୍କର ଚରଣକୁ ବନ୍ଦନା କରୁଥିବୁ, ତାହେଲେ ଲଭିବୁ ପରମ ପଦ, ତୁ ପରମ ପଦକୁ ଲାଭ କରିବୁ ଯଦି ଗୁରୁଙ୍କର କୃପା କରୁଣା ତୋ ଉପରେ ବର୍ଷା ହୁଏ। ଯଦି ଗୋସ୍ୱାମୀ ତୁଳସୀଦାସ ମହାରାଜ ଆଜି ଶ୍ରୀ ରାମଚରିତ ମାନସକୁ ରଚନା କରିପାରିଛନ୍ତି, ଆଉ ସମସ୍ତେ ଆମେ ଏହି ମା ଜାଗୁଳେଇଙ୍କ ପରିସରରେ ଏକତ୍ରିତ ହୋଇ ପ୍ରଭୁ ଶ୍ରୀରାମଙ୍କର କଥାକୁ ଶ୍ରବଣ କରିପାରୁଛେ, ତାହା କେବଳ ଗୋସ୍ୱାମୀଙ୍କର ତ କୃପା ରହିଛି ଏବଂ ତାଙ୍କ ଗୁରୁଦେବଙ୍କର ମଧ୍ୟ କୃପା ରହିଛି। କେମିତି ନା ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜଙ୍କ ପତ୍ନୀ, ତାଙ୍କ ନାଁ ହେଲା ରତ୍ନାବଳୀ। ରତ୍ନାବଳୀକୁ ସେ ବହୁତ ଭଲ ପାଉଥିଲେ, ତାଙ୍କ ପତ୍ନୀକୁ ଅତି ଭଲ ପାଉଥିଲେ। ଦିନେ କଣ ହେଲା, ତାଙ୍କ ପତ୍ନୀଙ୍କର ବାପାଙ୍କର ଦେହ ଟିକେ ଖରାପ ହେଇଥାଏ, ଅସୁସ୍ଥ ହେଇଥାଏ। ଏ ସମୟରେ ଆସିକି ବାପ ଘରୁ ସବୁ ଆମର ଇଏ ଆସିକି ପହଞ୍ଚିଲା, ସବାରି ଆସିକି ପହଞ୍ଚିଲା। ସବାରିରେ ବସିକି ଯିବେ ନିଜ ବାପ ଘରକୁ, ବାପାଙ୍କର ଦେହ ଖରାପ ନା, ରତ୍ନାବଳୀ ଯିବେ। ସବାରି ଆସି ପହଞ୍ଚିଲା, ରତ୍ନାବଳୀ ବାହାରିଲେ ନିଜ ବାପାଙ୍କ ଘରକୁ। ଏହି ସମୟରେ ତୁଳସୀଦାସ ମହାରାଜ ଏତେ ଭଲ ପାଆନ୍ତି ତାଙ୍କ ପତ୍ନୀକୁ ରତ୍ନାବଳୀକୁ, ଗୋଟିଏ ମୁହୂର୍ତ୍ତ ମଧ୍ୟ ତାକୁ ଛାଡ଼ିକି ରହିପାରନ୍ତି ନାହିଁ। ସବୁବେଳେ କେବଳ ଜଣିଏ ସେ ପତ୍ନୀ, ଏତେ ଭଲ ପାଉଥିଲେ। ଯେତେବେଳେ ପତ୍ନୀ ଛାଡ଼ିକି ପଳେଇଛନ୍ତି, ୟାଙ୍କ ମନ ବହୁତ ଦୁଃଖ ହେଇଛି। ବର୍ଷା ଦିନରେ ନଈ ପହଁରି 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 ଯାଇ ପହଞ୍ଚନ୍ତି ଶ୍ୱଶୁର ଘରେ ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜ। ପହଞ୍ଚିଲା ପରେ ଦେଖୁଛନ୍ତି ଏମିତି ତାଙ୍କର ପତ୍ନୀଙ୍କର ବାପାଙ୍କ ଦେହ ଅସୁସ୍ଥ, ସେବାରେ ସମସ୍ତେ ଅଛନ୍ତି। ଏଇ ସମୟରେ ଯେତେବେଳେ ରତ୍ନା ଦେଖିଲେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସଙ୍କୁ, ଆରେ ତମେ ଆସିଛ ଏତେ ବଡ ବର୍ଷା ଦିନରେ, ନଈରେ ଯେ ପ୍ରବଳ ପାଣି, ତମେ କେମିତି ଆସିଲ? ନା ପହଁରି ପହଁରି ଆସିଲେ, ଏପଟେ ବି ଯୋଉ ପୋଷାକ ବସ୍ତ୍ର ପିନ୍ଧିକି ସବୁ ଆସୁଛନ୍ତି ପୁରା ଓଦା ହେଇଯାଇଛି, କେମିତି ଆସିଲ? ନା ପହଁରି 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 ଆସିଲି। ନା ଏତେ ବଡ ବର୍ଷା ଦିନରେ ନଈରେ ପ୍ରବଳ ପାଣି, ତମେ ପହଁରି ପହଁରି ଆସିଲ ଖାଲି ମତେ ଟିକେ ଦେଖା କରିବା ପାଇଁ? ଆରେ ତମେ ମତେ ଯେତିକି ଭଲ ପାଉଛ ନା, ତମେ ତାଠୁ ଯଦି ଅଧିକା ଦ୍ୱିଗୁଣା ଭଗବାନ ଶ୍ରୀ ରାମଙ୍କୁ ଭଲ ପାଆନ୍ତ, ତାହେଲେ ତମକୁ କେବେଠୁ ପ୍ରଭୁ ରାମ ମିଳିସାରିଥିଲେ, ବୈକୁଣ୍ଠରେ ଯାଇକି ତମେ ପ୍ରଭୁଙ୍କ ସେବା କରନ୍ତ। ମଣିଷ ଶରୀର ମିଳିଛି କଣ ପାଇଁ? ସେ ପ୍ରଭୁଙ୍କର ସେବା ପାଇଁ। କେବଳ ପ୍ରଭୁଙ୍କ କାମ ପାଇଁ ଆମକୁ ମନୁଷ୍ୟ ଶରୀର ମିଳିଛି। ତେଣୁ ତମେ ମତେ ଯେତିକି ଭଲ ପାଉଛ, ତାଠୁ ଯଦି ଅଧିକା ତମେ ପ୍ରଭୁ ଶ୍ରୀ ରାମକୁ ଭଲ ପାଆନ୍ତ, ତାହେଲେ ତମକୁ ଆହୁରି ଫଳପ୍ରଦ ହୁଅନ୍ତା। ନା ପ୍ରଭୁ ଶ୍ରୀ ରାମଙ୍କର ଏଇ ଗୋଟିଏ ଶବ୍ଦ, ଏଇ ଗୋଟିଏ ମନ୍ତ୍ର ହିଁ ଏକ ଆଧ୍ୟାତ୍ମିକ ଆହ୍ଲାଦ ସୃଷ୍ଟି କରିଥିଲା ଗୋସ୍ୱାମୀ ସନ୍ଥ ତୁଳସୀ ଦାସଙ୍କ ଭିତରେ। ପ୍ରଭୁ ଶ୍ରୀରାମ ତାଙ୍କରି କରୁଣା, ତାଙ୍କରି କୃପାକୁ ପ୍ରାପ୍ତ କରିବା ପାଇଁ ସବୁକୁ ଭୁଲିଗଲେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ। କେବଳ ତାଙ୍କ ସମ୍ମୁଖରେ ଜଣେ, ତାଙ୍କ ତୁଣ୍ଡରେ ଜଣେ, ସେ ହେଉଛନ୍ତି କି? ବୋଲ ରାମ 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 ସୀତା ରାମ ରାମ ରାମ, ବୋଲ ରାମ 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 ସୀତା
ରାମ ରାମ ରାମ,
ବୋଲ ରାମ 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 ସୀତା ରାମ ରାମ ରାମ,
ବୋଲ ରାମ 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 ସୀତା ରାମ ରାମ ରାମ,
ସୀତା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ,
ବୋଲ ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ,
ବୋଲ ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ,
ରାମ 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 ସୀତା ରାମ ରାମ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି
ଜୟ।
ଗୋସ୍ୱାମୀ ସନ୍ଥ ତୁଳସୀଦାସଙ୍କ ତୁଣ୍ଡରେ ଜଣିଏ, ସେ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତାଙ୍କ ସମ୍ମୁଖରେ ଜଣିଏ, ସେ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। କେବଳ ଛତ୍ରେ ଛତ୍ରେ ପ୍ରଭୁ ରାମଚନ୍ଦ୍ର, ଛତ୍ରେ ଛତ୍ରେ ପ୍ରଭୁ ଶ୍ରୀ ରଘୁନନ୍ଦନ, ଛତ୍ରେ ଛତ୍ରେ ଭଗବାନ ଶ୍ରୀ ରାମଚନ୍ଦ୍ର, ଆଉ ତାଙ୍କର କେହି ଆବଶ୍ୟକ ନୁହନ୍ତି। ମାନେ ପତ୍ନୀ ଗୋଟେ ଏମିତିଆ ଶିକ୍ଷା ଦେଇଛନ୍ତି ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜ। ଏମିତି ପହଞ୍ଚୁ ଚିତ୍ରକୂଟ ଘାଟରେ ପହଞ୍ଚିଲେ, ପ୍ରଭୁ ଶ୍ରୀରାମଙ୍କର ତପରେ ଲାଗିଗଲେ, ପ୍ରଭୁ ରାମଙ୍କର ନାମ ସଂକୀର୍ତ୍ତନ ଲାଗିଗଲେ। ସବୁଦିନ ଯୋଉ ସ୍ନାନ କରନ୍ତି, ଏମିତି ବର୍ତ୍ତମାନ ଯେତେବେଳେ ଆମର ବାଥରୁମକୁ ଯାଉଛେ, ବାଥରୁମରେ ଆମର ସ୍ନାନାଦି କାମ ସରୁଛି, ନିତ୍ୟକର୍ମ ସରୁଛି, ଆସୁଛି, ସେଥିରେ ତ ସେମିତି ବ୍ୟବସ୍ଥା ଏତେ ନଥାଏ, ପହଞ୍ଚି ନଦୀରେ ସ୍ନାନ କରନ୍ତି।
ଜଳକୁ ନେଇକି ଗୋଟେ ବୃକ୍ଷ ଥାଏ, ସେ ବୃକ୍ଷରେ ତାକୁ ନେଇକି ପୁଣି ପକାନ୍ତି। ସେ ବୃକ୍ଷରେ ଦୈବ ଯୋଗୁଁ ସେ ବୃକ୍ଷରେ ଗୋଟେ ପ୍ରେତଟିଏ ସେ ବୃକ୍ଷରେ ଥାଏ। ତ ସେଇ ପ୍ରେତ ଧୀରେ ଧୀରେ ପ୍ରେତ ଜନ୍ମରୁ ମୁକ୍ତି ପାଉଥାଏ। କାହିଁକି? ଗୋସ୍ୱାମୀ ତୁଳସୀଦାସ ମହାରାଜ ତପ କରିକି ତାଙ୍କ ତର୍ପଣ ଜଳକୁ ସେ ବୃକ୍ଷରେ ପକାଉଥାନ୍ତି ବୋଲି ବୃକ୍ଷରେ ଯୋଉ ପ୍ରେତଟି ଥାଏ, ପ୍ରେତଟି ଧୀରେ ଧୀରେ ମୁକ୍ତି ହେଇଗଲା। ପ୍ରେତ ଯେତେବେଳେ ମୁକ୍ତି ହେଇଗଲା, ଏଇ ସମୟରେ ପ୍ରେତ ଖୁସି କହିଲେ, ଆଚ୍ଛା ହେ ମହାରାଜ, ଆପଣ ମତେ କୁହନ୍ତୁ ଆପଣଙ୍କର କଣ ଦରକାର? ଆଜି ଆପଣଙ୍କ ପାଇଁ ଏ ପ୍ରେତ ଜନ୍ମରୁ ମୁଁ ମୁକ୍ତି ଲାଭ ପାଇଛି, ମୁକ୍ତ ହେଇଯାଇଛି, ତେଣୁ ଆପଣଙ୍କର କଣ ଦରକାର, କଣ ଆବଶ୍ୟକ ମତେ କୁହନ୍ତୁ, ମୁଁ ଆପଣଙ୍କୁ ଦେବି। ନା, ମୋର କିଛି ଆବଶ୍ୟକ ନାହିଁ, ଏକା ଜଣେ ଆବଶ୍ୟକ, ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଦେଇପାରିବ ମତେ? ନା, ଯଦି ପ୍ରଭୁ ରାମ ମତେ ମିଳି ଯାଇଥାନ୍ତେ, ମୁଁ କଣ ପ୍ରେତ ଜନ୍ମରେ ଥାନ୍ତି? ମୁଁ ବି ଯାଇକି ବୈକୁଣ୍ଠପୁରରେ ପ୍ରଭୁ ଶ୍ରୀରାମଙ୍କର ସେବା, ଗୋଲକରେ ଥାଇକି ପ୍ରଭୁଙ୍କ ସେବା କରିଥାନ୍ତି। ଯଦି ପ୍ରଭୁ ରାମ ମତେ ମିଳି ଯାଇଥାନ୍ତେ, ମୁଁ ତାହେଲେ ତମକୁ ଦେଇ ଦେଇଥାନ୍ତି। ତ ମୁଁ ତମକୁ ରାମକୁ ଦେଇପାରିବିନି, ରାମକୁ ଛାଡ଼ିକି ଆଉ ଯାହା ମାଗୁଛ ମାଗ, ନା ଆଉ କିଛି ଆବଶ୍ୟକ ନାହିଁ। ନା ଆଉ ଠିକ ଅଛି, ତମେ ମତେ ପ୍ରେତ ଜନ୍ମରୁ ମୁକ୍ତ କରିଛ ମାନେ ଯାହାହେଲେ ତମକୁ ମୁଁ କିଛି ଦେବି। ତମର ତ ଇଚ୍ଛା ପ୍ରଭୁ ରାମକୁ ପାଇବା ପାଇଁ, ମୁଁ ସିନା ରାମକୁ ଦେଇପାରିବି ନାହିଁ, କିନ୍ତୁ ରାମକୁ ପାଇବାର, ରାମକୁ ଉପଲବ୍ଧି କରିବାର ମାର୍ଗକୁ ତମକୁ ବତେଇଦେବି। ପ୍ରଭୁ ଶ୍ରୀ ରାମକୁ ଦେବିନି, କିନ୍ତୁ ପ୍ରଭୁ ଶ୍ରୀ ରାମକୁ କିଭଳି ଭାବରେ ପାଇବ, କିଭଳି ଭାବରେ ଉପଲବ୍ଧି କରିବ, ତାର ମାର୍ଗକୁ ମୁଁ ତୁମକୁ ବତେଇଦେବି। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ କହିଲେ, ଆଚ୍ଛା ମୁଁ କେମିତି ପାଇବି? ନାଇଁ, ପାଖରେ ଗୋଟିଏ ଭଗବାନ ଶ୍ରୀରାମଙ୍କର କଥା ହଉଛି, ଜଣେ ସନ୍ଥ ଅଛି, ସବୁଦିନ ପ୍ରଭୁ ରାମଙ୍କର କଥାବସ୍ତୁକୁ ଆଲୋଚନା କରୁଛନ୍ତି ଏବଂ ସେଠି ଶ୍ରୀ ହନୁମନ୍ତ ଲାଲ ମହାରାଜ ଗୋଟେ କୁଷ୍ଠରୋଗୀ ବେଶରେ ଆସିକି ଭଗବାନ ଶ୍ରୀରାମଙ୍କର ପରମ ପାବନୀ କଥାବସ୍ତୁକୁ ଶ୍ରବଣ କରୁଛନ୍ତି। ପୁଣି ସଭା ପଛରେ ବସିଛନ୍ତି, କୁଷ୍ଠରୋଗୀ ବେଶରେ ଥାଇକି ପ୍ରଭୁ ଶ୍ରୀରାମଙ୍କର କଥାବସ୍ତୁକୁ ପ୍ରତ୍ୟହ ଶ୍ରବଣ କରୁଛନ୍ତି। ଠିକ ସମୟରେ ଆସିକି ପହଞ୍ଚୁଛନ୍ତି, ସରିଲା ବେଳକୁ ପୁଣି ପଳଉଛନ୍ତି। ତେଣୁ ତମେ ସିଧାସଳଖ ଭାବରେ ଯାଇ ତାଙ୍କୁ ମାଡ଼ି ବସିବ, ଦେଖିବ ସେ ତମକୁ କୃପା କଲେ ନା ପ୍ରଭୁ ରାମ ତମକୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ନା ଆଉ ଠିକ ଅଛି। କୁଷ୍ଠରୋଗୀ ଜଣକ ବସିଥାନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୃପାପାତ୍ର ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଯେତେବେଳେ ଯାଇକି ସେ କୁଷ୍ଠରୋଗୀ ପାଖରେ ପହଞ୍ଚିଗଲେ, ପ୍ରଥମ ଦିନ ପ୍ରଭୁ ତୁଳସୀ ଦାସଙ୍କ ଟିକେ ବିଶ୍ୱାସ ଆସିଲାନି। କାହିଁକି? ହନୁମାନ ଯେ ଚାର ଯୁଗ ପର ତାପ ତୁମାରା ହୋଇ ପରସିତ ଜଗତ ଉଜିଆରା, ଯେ ଚାରି ଯୁଗରେ ସତ୍ୟ, ସିଏ ଏମିତି ଗୋଟେ କୁଷ୍ଠରୋଗୀ ବେଶରେ ବସିଥିବେ କି? ସେ ଗୋଟେ କୁଷ୍ଠରୋଗୀ ହେଇଥିବେ କି? କେବେ ହିଁ ନଥିବେ। ଇଏ କେମିତିଆ କଥା, ଇଏ ଅସମ୍ଭବ। ତାଙ୍କର ଟିକେ ବିଶ୍ୱାସ ଆସିଲାନି। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନରେ କହିଲେ ସେ ପ୍ରେତ ଜଣ, ଆରେ ତମେ ସିନା ତାଙ୍କୁ ଅବିଶ୍ୱାସ କଲ, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ହନୁମାନ। ନା କେମିତି ହନୁମାନ? ନା ଯଦି ସିଏ ତାଙ୍କର ସ୍ୱତନ୍ତ୍ର ସେ ଯେମିତି ରୂପକୁ ଧାରଣ କରନ୍ତି, ସେ ସେମିତି ରୂପକୁ ଧାରଣ କରି ଯଦି ସିଏ ବସିବେ, ତାହେଲେ ତାଙ୍କୁ ତ ସମସ୍ତେ ଜାଣିଦେବେ ହନୁମାନ ବୋଲି, ସମସ୍ତେ ଯାଇକି ତାଙ୍କ ପାଖରେ ମାଡ଼ି ବସିବେ। ହନୁମାନ ନିଜ ନିଜକୁ ଗୁପ୍ତ ଭାବରେ ସେଇ ଜାଗାରେ ବସି ପ୍ରଭୁଙ୍କର କଥାବସ୍ତୁକୁ ଶ୍ରବଣ କରୁଛନ୍ତି। ତେଣୁ ତମେ ପ୍ରଭୁଙ୍କର ପରମ ପାବନୀ କଥାବସ୍ତୁକୁ ଶ୍ରବଣ କରିବା ସହ ସେଇଠି ମଧ୍ୟ ହନୁମାନଙ୍କର କୃପା କରୁଣାକୁ ଲାଭ କର। ଦ୍ୱିତୀୟ ଦିନ ଯାଇକି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ସେ କୁଷ୍ଠରୋଗୀଙ୍କୁ ବିଶ୍ୱାସ କରି ସେ କୁଷ୍ଠରୋଗୀଙ୍କ ପାଖରେ ପହଞ୍ଚିଗଲେ, ଯିଏ ସାକ୍ଷାତ ଶ୍ରୀ ହନୁମନ୍ତଲାଲ ମହାରାଜ। ତାଙ୍କ ପାଖରେ ପହଞ୍ଚି ହନୁମାନଙ୍କ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ନିବେଦନ କରିଛନ୍ତି, ଦଣ୍ଡବତ ନିବେଦନ କରିଛନ୍ତି ଏବଂ ହନୁମାନଙ୍କୁ ଜୋରରେ ମାଡ଼ି ବସିଛନ୍ତି। ଏହି ସମୟରେ ସାଙ୍ଗେ ସାଙ୍ଗେ କୁଷ୍ଠରୋଗୀ ତାଙ୍କର ଯୋଉ ଶକ୍ତି ଥିଲା, କୁଷ୍ଠରୋଗୀ ଜଣେ ସିଏ ତାଙ୍କ ଶକ୍ତିକୁ, କିନ୍ତୁ ପ୍ରକୃତରେ ସେ କୁଷ୍ଠରୋଗୀ ନୁହନ୍ତି, ସାକ୍ଷାତ ହେଲେ ପ୍ରଭୁ ଶ୍ରୀ ହନୁମନ୍ତଲାଲ ମହାରାଜ। ହନୁମାନ ଟିକେ ତାଙ୍କ ଶକ୍ତିର ପ୍ରୟୋଗ ସେଠି କରିଦେଲେ। ଏମିତି ଗୋଟିଏ ବିଧା ମାରିଲେ ସାଙ୍ଗେ ସାଙ୍ଗେ ସିଏ ତାର ଦୁଇ ହାତ ପରେ ପହଞ୍ଚିଲେ। ଭାରି କଷ୍ଟ ହେଲା ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ତଥାପି ଉଠି ପଡ଼ି ହେଇକି ଯାଇକି ପ୍ରଭୁ ରାମକୁ ପାଇବାର ଅଛି ନା, ଏଇ ଖୁସିରେ ଯାଇକି ପହଞ୍ଚିଗଲେ। ପୁଣି ଗୁରୁଦେବଙ୍କ ପାଖରେ, ହନୁମାନଙ୍କ ପାଖରେ, ଆଜ୍ଞା ଟିକେ ଦର୍ଶନ ଦିଅନ୍ତୁ, ଯେମିତି ମୁଁ ପ୍ରଭୁ ରାମଙ୍କ ଦର୍ଶନ ପାଇପାରିବି, ଟିକେ କୃପା କରନ୍ତୁ, କରୁଣା କରନ୍ତୁ। ନା ହଉ ଠିକ ଅଛି, ତୋତେ ମୁଁ ରାମକୁ ଦେବି ଯେ ତୁ ତ ଅଲରେଡି ରାମକୁ ପାଇସାରିଲୁଣି, ପୁଣି ଦେବି କଣ? ନା ପାଇସାରିଲାଣି, କେମିତି ପାଇସାରିଲାଣି? ତୁ ସବୁଦିନ ଭଗବାନ ରାମକୁ ଦର୍ଶନ କରୁଛୁ। ନା କେମିତି ଦର୍ଶନ କରୁଛି? ନା ତୁ ଯେତେବେଳେ ତିଳକ ଲଗାଉଛୁ, ଚନ୍ଦନ ଲଗାଉଛୁ, ଯୋଉ ଛୋଟ ପିଲାମାନେ ତୋତେ ଆସିକି ମାଗୁଛନ୍ତି, ବାବା ଟିକେ ତିଳକ ଦିଅନ୍ତୁ, ଟିକେ ଚନ୍ଦନ ଦିଅନ୍ତୁ, ସେ ସବୁ କିଏ ମାଗୁଛନ୍ତି କି? ସିଏ ପୁରା ପ୍ରଭୁ ଶ୍ରୀ ରାମ ଆସି ତୋତେ ମାଗୁଛନ୍ତି। ନା ଏତେ ପିଲା ତ ମୋ ପାଖକୁ ଆସୁଛନ୍ତି, ମୁଁ କାହାକୁ ଜାଣିବି ପ୍ରଭୁ ଶ୍ରୀ ରାମଚନ୍ଦ୍ର ବୋଲି? ନା ତୁ ବ୍ୟସ୍ତ ହନା, ତୁ ଯୋଉଠି ତିଳକ କରୁଛୁ ମୁଁ ସେଇଠି ଶୁଆ ରୂପ ଧରିକି ବସିବି। ଯେତେବେଳେ ମୁଁ କହିବି ଏଇ ଧରିକି ମାଡ଼ି ବସ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଏଥର ମୁଁ ଜାଣିପାରିବି କହିବି, ତାଙ୍କୁ ଧରିକି ମାଡ଼ି ବସିବୁ, ତାଙ୍କୁ ତାଙ୍କର ଆଲିଙ୍ଗନ କରିଦେବୁ, ଧରିକି ମାଡ଼ି ବସିବୁ, ପ୍ରଭୁ ଶ୍ରୀ ରାମଙ୍କୁ ପାଇଯିବୁ ଆଉ କଣ ନା। ହଉ, ଠିକ ଅଛି। ଏଇ ସମୟରେ ହନୁମାନ ନିଜେ ଶୁକ ରୂପକୁ, ଶୁଆ ରୂପକୁ ଧାରଣ କରି ଆସି ବସିଛନ୍ତି ଗୋଟେ ବୃକ୍ଷର ମୂଳରେ। ସନ୍ଥ ତୁଳସୀଦାସ ତିଳକ କରୁଛନ୍ତି। ପିଲାମାନେ ସେମିତି ଆସି ତାଙ୍କଠୁ ତିଳକ ମଧ୍ୟ, ଚନ୍ଦନ ମଧ୍ୟ ଟିକେ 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 ସବୁ ନେଇଯାଉଛନ୍ତି। ଏହି ସମୟରେ ହନୁମାନ ମଧ୍ୟ ଶୁଆ ରୂପ ଧରିକି ଅଛନ୍ତି। ହଠାତ୍ ପ୍ରଭୁ ରାମ ଆସିକିରି ପହଞ୍ଚିଲେ, ତିଳକ ମାଗିଲେ, ଚନ୍ଦନ ମାଗିଲେ। ଏହି ସମୟରେ ହନୁମାନ କହିଲେ, ମାଡ଼ି ବସ ତାକୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ତୋ ପାଖକୁ ଆସୁଛନ୍ତି, ତତେ ମାଗୁଛନ୍ତି କଣ? ଟିକେ ଚନ୍ଦନ ତିଳକ ଟିକେ ମାଗୁଛନ୍ତି। ତାଙ୍କୁ ମାଡ଼ି ବସ, ସାକ୍ଷାତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛୁ, ଆଉ ସେ ସୌଭାଗ୍ୟକୁ ତୁ ଛାଡ଼େ ନା। ଏଇ ସମୟରେ ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜ କଣ କଲେ? ଭଗବାନଙ୍କୁ ପାଇସାରିଲା ପରେ ଆଉ ଛାଡ଼ିବେ? ଯିଏ ଭଗବାନଙ୍କୁ ଥରେ ପାଇଯାଇଛନ୍ତି, ଧାରଣ କରିଦେଇଛନ୍ତି, ଯଦି ଛାଡ଼ି ଦିଅନ୍ତି।